ଲୋକଙ୍କୁ ମାଗଣା ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ଏକ ଯୋଜନା ହେଉଛି ସୁନେତ୍ର ଯୋଜନା। ଏହି ଯୋଜନାରେ ସ୍କୁଲ ପିଲାଙ୍କୁ ମଧ୍ୟ ସାମିଲ କରି ମାଗଣା ଚକ୍ଷୁ ପରୀକ୍ଷା ସହ ଆବଶ୍ୟକ ସ୍ଥଳେ ଚଷମା ପ୍ରଦାନର ବ୍ୟବସ୍ଥା ରହିଛି। ବରଗଡ଼ ଜିଲ୍ଲାର ବରପାଲି ବ୍ଲକରେ ସ୍କୁଲ ସ୍ତରରେ ଏହା କାର୍ଯ୍ୟକାରୀ କରାଯାଇଥିଲା। ବରପାଲି ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ଚକ୍ଷୁ ପରୀକ୍ଷା କରିବା ସହ ସେମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ବ୍ଲକର ମୋଟ 142ଟି ସ୍କୁଲର 657 ପିଲାଙ୍କୁ ଚିହ୍ନଟ କରି ସେମାନଙ୍କ ମଧ୍ୟରୁ 338 ଜଣଙ୍କ ପାଇଁ ଚଷମା ବ୍ୟବସ୍ଥା କରାଯିବା ସହ 44 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଇଥିଲା। ସ୍ଥାନୀୟ ମେଡିକାଲ ଅଫିସର ଡାକ୍ତର କୃପାସିନ୍ଧୁ ସାହୁଙ୍କ ନେତୃତ୍ୱରେ ତଥା ବରପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜେନ୍ଦ୍ର କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳ ଭାବରେ ଆୟୋଜନ ହୋଇଥିଲା। ଚଷମା ହିତାଧିକାରୀଙ୍କୁ ଗତ 30 ଅକ୍ଟୋବର ଦିନ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅବସରରେ ବ୍ଲକସ୍ତରୀୟ ଚଷମା ବଣ୍ଟନ ସମାରୋହ ଆୟୋଜନ କରି ସୁରଭି ମଞ୍ଚରେ ଚଷମା ପ୍ରଦାନ କରାଯାଇଥିଲା। ଆସନ୍ତୁ, ଏ ଅବସରରେ କ'ଣ ସଚେତନତା ବାର୍ତ୍ତା ଦେଇଥିଲେ ସ୍ଥାନୀୟ ମେଡିକାଲ ଅଫିସର ଓ ଅତିଥିମାନେ କିପରି ଚଷମା ଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ, ଭିଡ଼ିଓରେ ଦେଖିବା।
BRT sir, ABO sir, BPM, BDM ଆଉ ସବୁ ପ୍ରେଜେଣ୍ଟ ଉପସ୍ଥିତ ଥିବା ସବୁ ଟିଚର ଆଉ ଛାତ୍ରଛାତ୍ରୀଙ୍କୁ ମୁଁ first medical officer in charge CHC Agalpur ସମସ୍ତଙ୍କୁ ଏଇ ବ୍ଲକ ଲେଭେଲ ସ୍ପେକ୍ଟାକିଲ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନିକୁ welcome କରୁଛି। ଫାର୍ଷ୍ଟ ମୁଇଁ ଆମର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ କ୍ୟାମ୍ପକୁ ଆମେ ଯାହା ବି କହିଛୁ, ମାନେ ପୂର୍ଣ୍ଣ ରୂପେ ସହଯୋଗ କରିକି ସେଦିନ ମାନେ ପ୍ରାୟ 2-3 ଦିନ ଯେଉଁଦିନ ବି ଆମର କ୍ୟାମ୍ପ ଥିଲା, ବହୁତ ବର୍ଷା ହେଉଥିଲା। ସେ
ସ୍ୱାଗତ କରିବା।
ମୋ ନାଁ ଦେବାଙ୍କିନୀ ଜଣା। ଚଷମା ପିନ୍ଧିକିନା ମୋତେ ବହୁତ ଭଲ ଲାଗୁଛି। ଓଡ଼ିଶା ସରକାରଙ୍କର ଯୋଗଣା ବିକ୍ରୟ ପାଇଁ। ମୋ ନାଁ ବିଲାସିନୀ ବେହେରା, ଗାର୍ଲସ ହାଇସ୍କୁଲ, ବରପାଲି। ମୋତେ ଏଇଟା ପିନ୍ଧିକିରି ବହୁତ ଭଲ ଲାଗୁଛେ। ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ।